ମର୍ତ୍ତ୍ୟମଣ୍ଡଳେ ଦେହେ ବହି ଦେବତା ହେଲେ ବି ମରଇ। ମଣିଷ ହୋଇ ଜନ୍ମ ହୋଇଛେ ଯେତେବେଳେ, ଆମକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିବ। ମରିବା ଆଗରୁ କେହି କେହି ଏମିତି କାର୍ଯ୍ୟ କରିଥାନ୍ତି ଯେ ମଲା ପରେ ମଧ୍ୟ ସମସ୍ତଙ୍କ ମନରେ ସେମାନେ ଅମର ହୋଇ ରୁହନ୍ତି। ସେମାନେ ଆମ ସମସ୍ତଙ୍କର ନମସ୍ୟ ହୋଇ ରହିଥାନ୍ତି। ଅମର ହେବା ପାଇଁ କୌଣସି ବୟସର ସୀମା ନଥାଏ। ଆଜି ଯେଉଁ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଜଣେ ଛୋଟ ଶିଶୁର କଥା। ବୟସ ମାତ୍ର 22 ମାସ। କଥା ଠିକ୍ ଭାବରେ କହି ଶିଖିନଥିବା ଶିଶୁଟି ବଞ୍ଚାଇଛି 5ଟି ଅମୂଲ୍ୟ ଜୀବନ। ଏସବୁ ଘଟଣା କିପରି ଘଟିଲା, କେମିତି ସେ 5 ଜଣଙ୍କ ଜୀବନ ବଞ୍ଚାଇଲା, ଏତେ ଛୋଟ ପିଲା ହୋଇ ସେ ଏପରି କାର୍ଯ୍ୟ କିପରି କଲା, ଆସନ୍ତୁ ଦେଖିବା ଏହାର ବିସ୍ତୃତ ଘଟଣାବଳୀ। ନମସ୍କାର, ମୁଁ ଆପଣଙ୍କର ଡିକେଡି। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଆପଣଙ୍କ ନିକଟରେ ସଦାବେଳେ ପହଞ୍ଚିବା ପାଇଁ ଆମର ପ୍ରୟାସକୁ ଆପଣମାନେ ସାହାଯ୍ୟ କରିଥିବାରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏହିପରି ଭିଡ଼ିଓ ସଦାବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାକ୍ରମ। ନୂଆଦିଲ୍ଲୀର ରୋହିଣୀ ଅଞ୍ଚଳର 20 ମାସ ବୟସ୍କା ଧନିଷ୍ଠା ଭଲରେ କଥା କହିବା ଶିଖିନଥିଲା, କିନ୍ତୁ ଭଗବାନଙ୍କ ଡାକରା ଆସିଲା, ସେ ଆରପାରିକୁ ଚାଲିଗଲା। ହେଲେ ଦେଶର ସର୍ବକନିଷ୍ଠ ପ୍ରତ୍ୟଙ୍ଗଦାତ୍ରୀ ହେବାର ଗୌରବ ତାଙ୍କୁ ଚିରଦିନ ପାଇଁ ଅମର କରି ରଖିଦେବ। ତାଙ୍କର ହୃତ୍ପିଣ୍ଡ, ଯକୃତ, ଦୁଇଟି ଯାକ ବୃକକ୍ ଏବଂ ଆଖି ପିତୁଳା ଏବେ ଅନ୍ୟ 5 ଜଣଙ୍କୁ ନୂତନ ଜୀବନ ଦେଇପାରିଛି। କୌଣସି କାରଣରୁ ନିଜ ଘରର ବାଲକୋନିରୁ ତଳକୁ ଖସି ପଡ଼ିଥିବା ଧନିଷ୍ଠାଙ୍କୁ କୋମା ଅବସ୍ଥାରେ ଗତ 8 ତାରିଖରେ ସ୍ଥାନୀୟ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଯାବତୀୟ ଉନ୍ନତ ଚିକିତ୍ସା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ଗତ 11 ତାରିଖରେ ମସ୍ତିଷ୍କ ମୃତ ଘୋଷଣା କରିଥିଲେ। ପରିବାରରେ ତାଙ୍କର ପିତାମାତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ପିତାଙ୍କ ନାମ ଥିଲା ଆଶିଷ କୁମାର ଏବଂ ମାତା ଥିଲେ ବବିତା ଦେବୀ। ପିତା ଆଶିଷ କୁମାର ଏବଂ ମାତା ବବିତା ଦେବୀ ଝିଅର ଅପ୍ରତ୍ୟାଶିତ ମୃତ୍ୟୁ ପରେ ଅପୂରଣୀୟ କ୍ଷତି ସତ୍ତ୍ୱେ ତାଙ୍କର ସମସ୍ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କୁ ଦାନ କରିବା ପାଇଁ ଆଗଭର ହୋଇଗଲେ ଏବଂ ସେମାନେ ଚାହୁଁଥିଲେ ଗୋଟିଏ ଏପରି ଆଦର୍ଶ ସୃଷ୍ଟି କରିବା, ଯେଉଁଟାକି ସମାଜରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତଦନୁସାରେ ହସ୍ପିଟାଲ ପକ୍ଷରୁ ସମ୍ପୃକ୍ତ ପ୍ରତ୍ୟଙ୍ଗ ଗୁଡ଼ିକୁ କଢ଼ାଯାଇ ଅନ୍ୟମାନଙ୍କଠାରେ ପ୍ରତିରୋପଣ କରାଯାଇଥିଲା। ତାଙ୍କର ହୃତ୍ପିଣ୍ଡ ଦରକାର ଥିଲା, ତାକୁ ସେ ହୃତ୍ପିଣ୍ଡ ଦାନ କରିଥିଲେ। ଯାହାଙ୍କର ଯକୃତ ଦରକାର ଥିଲା, ବୃକକ ଦରକାର ଥିଲା ଏବଂ ଆଖି ପିତୁଳା ଦରକାର ଥିଲା, ସେ ସମସ୍ତ ଅଙ୍ଗକୁ ଦାନ କରିଦେଇଥିଲେ। ଧନିଷ୍ଠାଙ୍କ ପିତା ଆଶିଷଙ୍କ କହିବା ଅନୁସାରେ ହସ୍ପିଟାଲରେ ସେମାନଙ୍କ ରହଣି କାଳ ଭିତରେ ସେମାନେ ଏପରି ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନେ କୌଣସି ନା କୌଣସି ପ୍ରତ୍ୟଙ୍ଗ ପାଇବା ପାଇଁ ଅକ୍ଳାନ୍ତ ଉଦ୍ୟମ ଚଳାଇଥାନ୍ତି, କିନ୍ତୁ ସେ ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନେ ସହଜରେ ପାଇପାରିନଥାନ୍ତି। ତେବେ ଝିଅର ଏହିପରି ପ୍ରତ୍ୟଙ୍ଗ ଦାନ କରି ସେମାନେ ନିଜ ଝିଅକୁ ଜୀବନ୍ତ ଅବସ୍ଥାରେ ଅନ୍ୟ ଶରୀରରେ ଦେଖିପାରିବା ସହ ପ୍ରତ୍ୟଙ୍ଗ ଦାନ ପାଇଁ ଅନ୍ୟମାନଙ୍କୁ ଉତ୍ସାହିତ କରିପାରିବେ। ଆମ ଭାରତବର୍ଷରେ ସର୍ବକନିଷ୍ଠ ପ୍ରତ୍ୟଙ୍ଗଦାତ୍ରୀ ହିସାବରେ ଧନିଷ୍ଠାଙ୍କ ନାମ ଯୋଡ଼ିଯାଇଛି ଏବଂ ଧନିଷ୍ଠାଙ୍କ ପାଇଁ 5ଟି ଅମୂଲ୍ୟ ଜୀବନ ମଧ୍ୟ ରକ୍ଷା ହୋଇପାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେଇଥିବ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।